ଫୁଡ୍ ଡେଲିଭରି ସଂସ୍ଥା ସ୍ୱିଗି ଏବଂ ଜୋମାଟୋକୁ ଆଜିଠାରୁ ଜିଏସ୍ଟି ଦେବାକୁ ପଡ଼ିବ। ଏ ଅନଲାଇନ୍ ଫୁଡ୍ ଡେଲିଭରି ସଂସ୍ଥା ନିଜ ସେବା ପାଇଁ 5% ଜିଏସ୍ଟି ନେବେ। ଏହାଦ୍ୱାରା ଅନଲାଇନ୍ରେ ଖାଦ୍ୟ ମଗାଇବା ମହଙ୍ଗା ହେବ। ଆଗରୁ ଏପରି ସଂସ୍ଥା ଜିଏସ୍ଟି ବାହାରେ ଥିଲେ, ଏବେ ଟ୍ୟାକ୍ସ ସଂଗ୍ରହ ବଢ଼ିବ। ଆଗରୁ ରେଷ୍ଟୁରାଣ୍ଟ ତରଫରୁ ଜିଏସ୍ଟି ସଂଗ୍ରହ ହେଉଥିଲା। ତେବେ ସେହିପରି ଆଜିଠାରୁ ଓଲା ଏବଂ ଉବର ପରି କ୍ୟାବ୍ ସଂସ୍ଥା ମଧ୍ୟ 5% ଜିଏସ୍ଟି ସଂଗ୍ରହ କରିବେ। ଚପଲ ଜୋତା ପାଇଁ 12% ଟ୍ୟାକ୍ସ ଲାଗିବ। ଜିଏସ୍ଟିର ଅନେକ ନିୟମ ଆଜିଠାରୁ ଲାଗୁ ହେବ। ଟ୍ୟାକ୍ସ ଫାଙ୍କିକୁ ରୋକିବା ପାଇଁ କରଦାତାଙ୍କ ଜିଏସ୍ଟିଆର୍ 2Bରେ କ୍ରେଡିଟ୍ ଦେଖାଯିବା ପରେ ହିଁ ଇନପୁଟ୍ ଟ୍ୟାକ୍ସ କ୍ରେଡିଟ୍ ମିଳିବ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଲେଙ୍କା, ଇଏ ଯଦି ଦେଖିବା ଟ୍ୟାକ୍ସ ବଢ଼ିବ ନିଶ୍ଚିତ ଭାବରେ। ଫୁଡ୍ ଡେଲିଭରି ସଂସ୍ଥା ସ୍ୱିଗି ଏବଂ ଜୋମାଟୋକୁ ଆଜିଠାରୁ ଜିଏସ୍ଟି ଦେବାକୁ ପଡ଼ିବ ଏବଂ ପ୍ରଭାବ କିନ୍ତୁ ପଡ଼ିବ ଗ୍ରାହକଙ୍କ ଉପରେ।
ନମସ୍କାର। ଆମେ ଯଦି ଦେଖିବା ବର୍ତ୍ତମାନ ନୂଆ ବର୍ଷରୁ ଆପଣ ଯଦି ଦେଖିଥିବେ, ମୁଁ ଆପଣଙ୍କୁ ସୂଚେଇ ଦେବା ପାଇଁ ଚାହିଁବି, ଗତକାଲି ଆପଣଙ୍କର 31 ଡିସେମ୍ବର 2021ରେ ହାଇଏଷ୍ଟ ଅର୍ଡର ହେଇଥିଲା ସ୍ୱିଗି ଆଉ ଜୋମାଟୋରେ। ମାନେ ପର ମିନିଟରେ 9000 ଅର୍ଡର ହଉଥିଲା ସ୍ୱିଗିରେ ଆଉ 7000 ଅର୍ଡର ହଉଥିଲା ଆପଣଙ୍କର ଜୋମାଟୋରେ। ଆପଣ ଏଥିରୁ ବୁଝିପାରୁଥିବେ, ଯେତେବେଳେ ଇଏ କୋଭିଡ ସିଚୁଏସନ ଭିତରେ ଲୋକମାନେ ପ୍ରାୟତଃ ଅନଲାଇନ ଅର୍ଡରକୁ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ ସରକାର ଦେଖୁଛନ୍ତି, ଯଦି ଯୋଉମାନେ ପସନ୍ଦ କରୁଛନ୍ତି, ମାନେ ଯୋଉମାନେ କିଣୁଛନ୍ତି ଗ୍ରାହକମାନେ, ତେଣୁ ତାଙ୍କ ଉପରେ ଆଉ ଗୋଟେ ଟିକସ ଲଗେଇବା ପାଇଁ, ଯୋଉଟା କି ସ୍ୱିଗି ଆଉ ଜୋମାଟୋ ଯେତେବେଳେ ଆମେ ରେଷ୍ଟୁରାଣ୍ଟରେ ଖାଉଛେ, ତାପରେ ଯେତେ 18% ଜିଏସଟି ଦଉଛେ, କିନ୍ତୁ ବର୍ତ୍ତମାନ ସେ ସେଇ 18% ରେଷ୍ଟୁରାଣ୍ଟ ଜମା କରିବ, ତା ସହିତ 5% ଜିଏସଟି ଯୋଉ ଫୁଡ ଡେଲିଭରି କମ୍ପାନୀ ଅଛନ୍ତି, ଯୋଉମାନେ ଫୁଡ ଏଗ୍ରିଗେଟର ଯୋଉମାନେ ଅଛନ୍ତି, ସେମାନେ 5% ଜିଏସଟି କଲେକ୍ସନ କରିବେ। That charge ହବ କାହାକୁ ନା କଷ୍ଟମରକୁ। ତେଣୁ ସେ କଷ୍ଟମର ଉପରେ ହିଁ ଆପଣଙ୍କର ଏ ଯୋଉ ଚାର୍ଜଟା ଆସିବ ଏବଂ ସେ ପଇସାଟା ସେମାନେ ଡିପୋଜିଟ କରିବେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ। ଆଗରୁ ଏଥିରେ ଆଉ ଗୋଟେ କଥା ରହୁଛି, ଯୋଉ ଯୋଉ ସ୍ମଲ ସ୍ମଲ ରେଷ୍ଟୁରାଣ୍ଟ ସବୁ ଅଛନ୍ତି, ସେମାନେ ପ୍ରାୟତଃ ଜିଏସଟି ପରଭ୍ୟୁ ଭିତରେ ଆସୁନଥିଲେ, କିନ୍ତୁ ସେମାନେ ସ୍ୱିଗି ଜୋମାଟୋ ଥ୍ରୁରେ ଆପଣଙ୍କର ବିଜନେସ କରୁଥିଲେ। କିନ୍ତୁ ବର୍ତ୍ତମାନ ସେଥିରେ କଣ ହବ, ଯୋଉ ଯୋଉ ସ୍ମଲ ରେଷ୍ଟୁରାଣ୍ଟ ମାନେ ସେମାନଙ୍କ ପାଇଁ ବି ଆପଣ ସେମାନେ ବି ଜିଏସଟି ପରିଧି ଭିତରେ ଆସିବା ପାଇଁ ମେ ବି ବାଧ୍ୟ ହେଇପାରନ୍ତି। କାରଣ ଆଗରୁ ଆପଣଙ୍କର ଯୋଉ ଯୋଉ ଯଦି ଏମାନେ କେତେ ଡେଲିଭରି କଲେ କୋଉ ରେଷ୍ଟୁରାଣ୍ଟରୁ ତାଙ୍କର
ଅର୍ଥାତ୍ ଶ୍ରୀଯୁକ୍ତ ଲେଙ୍କା, ଯେଉଁଭଳି ଭାବରେ ଜିଏସ୍ଟି ଫାଙ୍କିର ଅଭିଯୋଗ ଆସୁଥିଲା, ତାକୁ ନଜରରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି। ଯେଉଁମାନେ ଠକୁଥିଲେ ବା ଜିଏସ୍ଟି ଫାଙ୍କୁଥିଲେ, ସେମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ଏବଂ କିନ୍ତୁ ପ୍ରଭାବ ପଡ଼ିବ ଗ୍ରାହକଙ୍କ ଉପରେ।
ହଁ, ଏଥିରେ ପ୍ରଭାବ ପଡିବ ଗ୍ରାହକଙ୍କ ଉପରେ। ଯଦି ଯେହେତୁ ଯାହା ବି ଜିଏସଟି କଲେକ୍ସନ ହବ, ଏଣ୍ଡ ୟୁଜର ହଉଛନ୍ତି କଷ୍ଟମର। ତେଣୁ କଷ୍ଟମର ହିଁ, ଯୋଉମାନେ କନଜ୍ୟୁମର ହିଁ ଆପଣଙ୍କର ଏଇ ଜିଏସଟି ଟା ପେମେଣ୍ଟ କରିବେ ଏବଂ ସେ ଜିଏସଟି ଟା ଯୋଉ ଆପଣଙ୍କର ବିଲ୍ ଯେତେବେଳେ ସେ କଲେକ୍ସନ କରୁଛନ୍ତି, କନଜ୍ୟୁମର ଆମ ପାଖରୁ ଯେତେବେଳେ କଲେକ୍ସନ କରୁଛନ୍ତି, ସେଥିରେ ସେମାନେ ଚାର୍ଜ କଲେକ୍ସନ କରିବେ ଏବଂ ସେଟାକୁ ସେ ଡିପୋଜିଟ କରିବେ ଗଭର୍ଣ୍ଣମେଣ୍ଟ ଆକାଉଣ୍ଟରେ, ୱିଥ୍ ତାଙ୍କର ଜିଏସଟି ନମ୍ବରରେ ସେ ତାଙ୍କର ଡିପୋଜିଟ କରିବେ। ତେଣୁ ଏଇଟା ନିହାତି ଗୋଟେ ଜିଏସଟି କଲେକ୍ସନ ଉପରେ, ଯେହେତୁ ଆପଣଙ୍କର ଫୁଡ ଏଗ୍ରିଗେଟର ଯୋଉମାନେ ଅଛନ୍ତି, ଯଦି ଇଣ୍ଡିଆରେ ଯଦି ଦେଖିବା, ସବୁଠୁ ହାଇଏଷ୍ଟ ଏଗ୍ରିଗେଟର ଅଛନ୍ତି ଆପଣଙ୍କର ସ୍ୱିଗି ଆଉ ଜୋମାଟୋ, ତାଙ୍କ ଥ୍ରୁରେ ହଉଛି। ମେ ବି ଅଦର ବି ଯୋଉମାନେ ସବୁ ଅଛନ୍ତି ଡେଲିଭରି କରୁଛନ୍ତି, ସେମାନଙ୍କ ଉପରେ ବି ପ୍ରଭାବ ପଡିବ। ସେମାନେ ବି ସେ ଯୋଉ ବିଜନେସକୁ ମେ ବି ଆହୁରି ଟ୍ରାନ୍ସପାରେନ୍ସି ବି ହେଇପାରେ ଏବଂ କଲେକ୍ସନ ଟ୍ୟାକ୍ସ ନେଟଟା ବଢିଯିବ ବୋଲି ଆମେ ଏଠି ଆଶା କରିପାରିବା।
ଶ୍ରୀଯୁକ୍ତ ଲେଙ୍କା, କେବଳ ସ୍ୱିଗି ଏବଂ ଜୋମାଟୋ ନୁହେଁ, ସେହିପରି ଓଲା ଏବଂ ଉବର ପରି କ୍ୟାବ୍ ସଂସ୍ଥା ମଧ୍ୟ ଏଥରକ 5% ଜିଏସ୍ଟି ସଂଗ୍ରହ କରିବେ। ଏନେଇ ମଧ୍ୟ ନିଷ୍ପତ୍ତି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।